ବିଶିଷ୍ଟ ସ୍ବାଧିନତା ସଂଗ୍ରାମୀ ତଥା ଆଇନଜ୍ଞ ଅମିତାଭ ମହାପାତ୍ରଙ୍କ 101ତମ ଜନ୍ମଜୟନ୍ତୀ କଟକସ୍ଥିତ ସ୍ୱରାଜ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶାରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ଓ ଅଳକା ଆଶ୍ରମ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ସଭାପତିତ୍ୱ କରିଥିଲେ। ଉଦ୍ଘାଟକ ଭାବେ ଜଷ୍ଟିସ୍ ମଦନ ମୋହନ ଦାସ ଯୋଗ ଦେଇଥିବା ବେଳେ ବକ୍ତା ଭାବେ ଆଇନଜୀବୀ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଜୟନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ସ୍ୱର୍ଗତ ସଂଗ୍ରାମୀ ଅମିତାଭ ମହାପାତ୍ରଙ୍କ ସମେତ ତାଙ୍କ ପରିବାରର ଦେଶ ସ୍ୱାଧୀନତା ପଛରେ ଅବଦାନ ଏବଂ ସ୍ୱାଧୀନତା ପାଇଁ ଅମିତାଭଙ୍କର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ବିଶିଷ୍ଟ ଆଇନ ପୁସ୍ତକ ଲେଖକ ତଥା ଅଧ୍ୟାପକ କର୍ଣ୍ଣଦେବ ମୁଦୁଲିଙ୍କୁ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଲକ୍ଷ୍ମୀ ପ୍ରକାଶ ମହାପାତ୍ରଙ୍କ ସମେତ ନିରଞ୍ଜନ ପଣ୍ଡା, ଜ୍ଞାନରଞ୍ଜନ ସାମନ୍ତରାୟ, କବିତା ମହାପାତ୍ର, ବିଭୁପ୍ରସନ୍ନ ମହାପାତ୍ରଙ୍କ ସମେତ ଅନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି 101ତମ ଜୟନ୍ତୀ ଥିଲା ଅମିତାଭ ମହାପାତ୍ରଙ୍କର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତବର୍ଷ ବି ସମସ୍ତେ ଜାଣନ୍ତି ସରଳା ଦେବୀଙ୍କୁ, ସମସ୍ତେ ଭାରତବର୍ଷର ଜାଣନ୍ତି ଭାଗୀରଥୀ ମହାପାତ୍ରଙ୍କୁ। ତାଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଅମିତାଭ ମହାପାତ୍ର। ବୋଧହୁଏ ଭାରତବର୍ଷରେ ଏକମାତ୍ର ପରିବାର ଯାହାର ଜନ୍ମ ତାଙ୍କର ସରଳା ଦେବୀ ଗର୍ଭବତୀ ଥିଲାବେଳେ ଯେତେବେଳେ ଜେଲ୍ ଯାଇଥିଲେ ସ୍ୱାଧୀନତା ସଂଗ୍ରାମ ବେଳେ, ସେ ସମୟରେ ତାଙ୍କର ଜନ୍ମ ଜେଲରେ। ଜେଲରୁ ଆସିଲା ପରେ ଯେତେବେଳେ ଧୀରେ ବଡ଼ ହେଇଛନ୍ତି, ସେତେବେଳେ କଲେଜ କ୍ୟାରିୟରରେ ମଧ୍ୟ ଏଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇକରି ସେ ଜେଲ୍ ବରଣ କରିଛନ୍ତି ଏବଂ ବହୁତ କାର୍ଯ୍ୟ, ବିଶେଷ କରି ସାଧାରଣ ସାମାଜିକ କାର୍ଯ୍ୟ ସେ ସମ୍ପାଦନ କରିଛନ୍ତି। କିନ୍ତୁ ସେ ପ୍ରଚାରମୁଖୀ ନଥିବାରୁ ତାଙ୍କର ବହୁତ ଯେତିକି ହେବା କଥା ସେଟା ହେଇନାହିଁ। ସେ ପ୍ରଚାର କାର୍ଯ୍ୟରୁ ବିରତ ରହୁଥିଲେ। କିନ୍ତୁ ଆମେ ତାଙ୍କୁ ଆଜି ସ୍ମରଣ କରୁଛୁ। ଗଲାଥର ତାଙ୍କର 100ତମ ଜୟନ୍ତୀ ହେଇଥିଲା, ଏଥରକ 101ତମ ଜୟନ୍ତୀ। ଏବଂ ଏଥିରେ ମଧ୍ୟ ଜଣେ ବିଶିଷ୍ଟ ଆଇନ ଲେଖକ, ଓଡ଼ିଆ ଭାଷାରେ ଆଇନ ଲେଖକ କର୍ଣ୍ଣଦେବ ମୁଦୁଲିଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଆଉ ବୋଧହୁଏ ଆମେ ଭାବୁଛୁ, ଆମ ବିଚାରରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ଉଦ୍ୟମ କରିଛୁ ଜଣେ ବିଶିଷ୍ଟ ଶ୍ରୋତା ସମ୍ମାନ ଦେବା ପାଇଁ। ସମସ୍ତେ ଆଜିକାଲି ବକ୍ତା ମିଳୁଛନ୍ତି, କିନ୍ତୁ ଶ୍ରୋତାର ଅଭାବ ରହୁଛି। ତେଣୁ ଆମେ ଶ୍ରୋତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଶ୍ରୋତାଙ୍କ ସଂଖ୍ୟା କମି ନଯାଉ, ଶ୍ରୋତାଙ୍କ ସଂଖ୍ୟା ସ୍ରୋତ ହେଇକି ରହୁ, ସେଥିପାଇଁକି ଏଇଥରକ ଗୋଟେ ପ୍ରଥମ ପ୍ରୟାସ କରିଛୁ ଯେ ବିଶିଷ୍ଟ ଶ୍ରୋତା ସମ୍ମାନ ଏଥରକ ଜଣଙ୍କୁ ଦେଇଛୁ। ଏବଂ ଆଶା ରଖୁଛୁ ପ୍ରତ୍ୟେକ ଥର ଆମର ସଭାମାନଙ୍କରେ ପ୍ରାୟତଃ ଭଲ ଶ୍ରୋତା ରହୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଭଲ ରହିବେ। ଆଉ ଅମିତାଭଙ୍କ ବିଷୟରେ, ସେ ଜଣେ ଖାଲି ଆଇନଜୀବୀ ଥିଲେ ନୁହଁ, ସିଏ ଜଣେ ବିନା ବିଚାରପତି ପଦବୀରେ ମଧ୍ୟ ବିଚାରପତି ଥିଲେ। କାରଣ ବହୁତ ସାରା, ମୁଁ ତାଙ୍କର ପ୍ରଥମ ଜୁନିୟର ଥିଲି। ଯେତେବେଳେ ମୁଁ ସାର୍ଙ୍କ ପାଖରେ ଥିଲି, ସେତେବେଳେ ବହୁତ ସାରା କେସ୍ ଆସୁଥିଲା, ଯେଉଁଗୁଡ଼ାକ ସେ କେସ୍ ନ କରେଇକି ଉଭୟ ପକ୍ଷକୁ ଡାକିକି ସେଇଠି ପରାମର୍ଶ କରିକି ସେଇଠି ଏମିତି ମେଣ୍ଟେଇ ଦେଉଥିଲେ ଯେ ତାଙ୍କର ଆଉ କେସ୍ କରିବାକୁ ପଡ଼ୁନଥିଲା। ଯଦି କିଛି ଲୋକଙ୍କର କେସ୍ରେ ରହୁଥିଲା ବା କେଉଁଠି ଫାଇଲ୍ ପତ୍ର ରହୁଥିଲା ସାଧାରଣ ବର୍ଗ ଲୋକଙ୍କର, ତାଙ୍କୁ ସେ ନିଜେ ଯାଇ ଅଫିସରେ କାହିଁକି ସେ ଫାଇଲ୍ଟା ପଡ଼ିକି ରହିଛି ତା ପାଇଁ ସେ ଚେଷ୍ଟିତ ରହୁଥିଲେ ସବୁବେଳେ। ସବୁବେଳେ ସରକାରୀ ଯୋଜନାର ଲାଭ ଯେମିତି ଲୋକଙ୍କୁ ମିଳୁ, ତା ପାଇଁକି ସେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ବହୁତ ଚେଷ୍ଟିତ ଥିଲେ। ତାଙ୍କର ଖାଲି ପଲିଟିକାଲ ଦିଗ ନୁହଁ, ତାଙ୍କର ଆଇନଗତ ଦିଗଠୁ ଆରମ୍ଭ କରିକିରି ତାଙ୍କର ସେ ଜଣେ ମହାନ ପୁରୁଷ ଥିଲେ। ତାଙ୍କ ମହାନତାଟା ବର୍ଣ୍ଣନା କଲେ ଏମିତି ମିନିଟିଏ 2 ମିନିଟ୍ରେ କହିହେବନି, ମାନେ ଦୀର୍ଘ ସମୟ ଲାଗିବ। ମୁଁ ତାଙ୍କ ସହିତ ବହୁତ ଦୀର୍ଘକାଳ ମଧ୍ୟ ପରିଚିତ ଥିଲି ଏବଂ ତାଙ୍କର ମହାନତା ଏବେ ବି ମଧ୍ୟ ଆମେ ସ୍ମରଣ କରୁଛୁ, କରିବୁ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆହୁରି ଆଗକୁ ମଧ୍ୟ ବଢ଼େଇବୁ। ତେଣୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଅମିତାଭ ମହାପାତ୍ର ଭାଗୀରଥୀ ମହାପାତ୍ର ଏବଂ ସରଳା ଦେବୀଙ୍କର ସୁପୁତ୍ର ଥିଲେ ଏବଂ ଖାଲି କଟକରେ ନୁହେଁ, ସାରା ଓଡ଼ିଶାରେ ସେ ଜଣେ ସୁପରିଚିତ ବ୍ୟକ୍ତି, ସମାଜସେବୀ ଏବଂ ସମାଜର ବହୁ ଉନ୍ନୟନମୂଳକ କାମ କାର୍ଯ୍ୟ କରୁଥିଲେ ଏବଂ ସେ ମଧ୍ୟ କଂଗ୍ରେସ, କଟକ ନଗର କଂଗ୍ରେସର ସଭାପତି ଥିଲେ। ତେଣୁ ସରଳା ଦେବୀ, ଭାଗୀରଥୀ ମହାପାତ୍ର, ଅମିତାଭ ମହାପାତ୍ର ଏଭଳି ସବୁ ପ୍ରତିଭାମାନଙ୍କର ସ୍ମୃତି ଧୀରେ ଧୀରେ ହଜିଯାଉଛି ବା ଆଗାମୀ ପିଢ଼ି ଜାଣିପାରୁନାହାନ୍ତି। ସେଇମାନଙ୍କୁ ସଚେତନ କରିବା ପାଇଁ ଆଜିର ଏ ଉତ୍ସବ।
ଅନ୍ତତଃ ଆଗାମୀ ପିଢ଼ି ଜାଣିବେ, ମନେ ରଖିବେ କେତେ ପ୍ରତିଭାବାନ ବ୍ୟକ୍ତି କଟକ ସହରରେ ଜନ୍ମ ହୋଇଥିଲେ ଏବଂ ସେମାନେ ପ୍ରତିଭା ସମ୍ପର୍କରେ ସଚେତନ ହେବେ। ଏବଂ ଆଗାମୀ ଦିନରେ ଏହି କମିଟି ଚିନ୍ତା କରୁଛି ଯେ ଅମିତାଭ ମହାପାତ୍ରଙ୍କର ଷ୍ଟାଚୁ କରିବା, ଷ୍ଟାଚୁ କେଉଁଠି ହେଇପାରିବ ଏବଂ ଏ ସମ୍ପର୍କରେ ସରକାରଙ୍କ ସ୍ତରରେ ମଧ୍ୟ ଭାଗୀରଥି ମହାପାତ୍ର, ସରଳା ଦେବୀ ଏବଂ ଅମିତାଭ ମହାପାତ୍ରଙ୍କ ସମ୍ପର୍କରେ ତାଙ୍କ ସ୍ମୃତି ରକ୍ଷା ପାଇଁ ଯଦି କିଛି କରାଯାଇପାରିବ, ସେଥିପାଇଁ କମିଟି ତରଫରୁ ଉଦ୍ୟମ। ଯେଉଁ ଛୋଟ ଛୋଟ କଥାରେ କାହାକୁ ଉପକୃତ କରାହେଉଛି, କିଏ କେଉଁଠି ଖେଳ ଏକ ହେଲା, କିଏ କେଉଁଠି କ'ଣ ହେଲା, ଏଥିରେ ଯେଉଁ ଉପକୃତ, ଏଥିରେ ଯେଉଁ ତାଙ୍କୁ ଉତ୍ସାହିତ କରାହେଉଛି, ତାଙ୍କୁ ରେକଗ୍ନାଇଜ୍ କରାହେଉଛି, ତାଙ୍କୁ ପୁରସ୍କୃତ କରାହେଉଛି। କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁଥିପାଇଁ ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନ ବଳି ଦେଇଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ନିଜକୁ ଝାସ ଦେଇଥିଲେ, ଯେଉଁମାନେ ବହୁ କଷ୍ଟ ସ୍ୱୀକାର କରି ସ୍ୱାଧୀନତା ଆଣିଛନ୍ତି, ତାଙ୍କୁ ଧୀରେ ଧୀରେ ରାଜ୍ୟ ସରକାର ଭୁଲି ଯାଉଛନ୍ତି। ତେଣୁ ସେଇମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏ କମିଟିର ଜନ୍ମ ଏବଂ ଏ କମିଟି ସବୁ ରକମ ତାଙ୍କର ଜୟନ୍ତୀ କମିଟି ସବୁ ରକମ ଉଦ୍ୟମ କରିବ ଯେମିତି ତାଙ୍କ ସ୍ମୃତି ଚିରଦିନ ପାଇଁ ଉଜ୍ଜୀବିତ।
ଅମିତାଭ ମହାପାତ୍ରଙ୍କର ଆଜି ହେଉଛି ଜନ୍ମଦିନ, 101ତମ ଜନ୍ମଦିନ। ଗୋଟେ ଫ୍ରିଡ଼ମ୍ ଫାଇଟ୍ ପରିବାର ଜନ୍ମ ଏବଂ ଭାଗୀରଥି ମହାପାତ୍ରଙ୍କ ପୁଅ, ସାରଳା ଦେବୀଙ୍କ ପୁଅ। ସେ ଜେଲ୍ ଯାଇଛନ୍ତି ସ୍ୱାଧୀନତା ପାଇଁ, ବିକାଶ ପାଇଁ। କଟକର ପ୍ରଥମ ସେ ଥିଲେ ଚେୟାରମ୍ୟାନ୍। ତାଙ୍କ ବୋଉ, ତାଙ୍କ ବାପା ଆଦର୍ଶ ଯଦି କିଛି ଅଛି, ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲେ, ସେ ବି ଜେଲ୍ ଯାଇଥିଲେ, ସେ ବି ଜେଲରେ ଜନ୍ମ ହେଇଥିଲେ। ରହ ରହ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାହାଯ୍ୟ କ୍ଷେତ୍ରରେ, ଆଇନ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ଖୁବ୍ ବଢ଼ିଆ ପରିବାର। ତାଙ୍କ ଆତ୍ମାର ସଦ୍ଗତି ହେଇଛି। ତାଙ୍କର 101ତମ ଜନ୍ମଦିନରେ ଯୋଗ ଦେଇ ମୁଁ ଅତି ଆନନ୍ଦ ଅନୁଭବ କରୁଛି। ସେଟା କିଛି ନାହିଁ। ମୁଁ ମଧୁସୂଦନ ଦାସଙ୍କ ଯେଉଁଠି କବର ଦିଆହେଇଛି ଆସିଲି, ଅତି ଅପରିଷ୍କାର ହେଇପଡ଼ିଛି। ଗୋପବନ୍ଧୁଙ୍କ ମାଳରେ ଗୋଟେ ବେକରେ ମାଳ ପଡ଼ିପାରୁନି, ମଧୁସୂଦନ ବେକରେ ପଡ଼ିପାରୁନି, କେବଳ ବିଜୁବାବୁଙ୍କ ବେକରେ ପଡ଼ୁଛି। ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ବୋଲି ସେ ଚାଲିଗଲେ ବି ତାଙ୍କ ବେକରେ ମାଳ ପଡ଼ିବନି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।